ଜୁନାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ ନଜର ପକାଇବା। ଜିଲ୍ଲା କଳାହାଣ୍ଡି, ଲୋକସଭା କ୍ଷେତ୍ର କଳାହାଣ୍ଡି। ଭୋଟର ହେଉଛନ୍ତି 2,44,768। ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 1,20,798। ପୁରୁଷ ଭୋଟରଙ୍କ ସଂଖ୍ୟା ହେଉଛି 1,23,970। ଦଳ ଏବେ ବିଜେଡିର କବ୍ଜାରେ। ତେବେ ତିନି ପ୍ରମୁଖ ପ୍ରାର୍ଥୀ ରହିଛନ୍ତି ଚଳିତ ଥର ନିର୍ବାଚନ 2024 ପାଇଁ। ବିଜେଡି ତରଫରୁ ଦିବ୍ୟଶଙ୍କର ମିଶ୍ର ଅଛନ୍ତି, ବିଜେପି ମନୋଜ କୁମାର ମେହେରଙ୍କୁ ପ୍ରାର୍ଥୀ କରିଛି ଏବଂ କଂଗ୍ରେସ ତୁଲେଶ୍ୱର ନାୟକଙ୍କୁ ପ୍ରାର୍ଥୀ କରିଛି। ସେହି ଚେହେରାଙ୍କ ଉପରେ ନଜର ପକାଇ ନେବା। ଏବଂ ଦିବ୍ୟଶଙ୍କର ମିଶ୍ର ପୁଣି ଥରେ ପ୍ରାର୍ଥୀ ହେଉଛନ୍ତି ବିଜୁ ଜନତା ଦଳର ଏବଂ ଭାରତୀୟ ଜନତା ପାର୍ଟିରୁ ମନୋଜ କୁମାର ମେହେର ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି। 2019ରେ ମଧ୍ୟ ପ୍ରାର୍ଥୀ ହୋଇଥିଲେ, 2024ରେ ମଧ୍ୟ ଦଳ ପ୍ରାର୍ଥୀ କରିଛି। କଂଗ୍ରେସର ଯିଏ ପ୍ରାର୍ଥୀ ଅଛନ୍ତି ତୁଲେଶ୍ୱର ନାୟକ, କଂଗ୍ରେସର ବରିଷ୍ଠ ନେତା ବୋଲି କୁହାଯାଏ ଏବଂ ଅଞ୍ଚଳରେ କଂଗ୍ରେସର ଏକ ପ୍ରମୁଖ ଚେହେରା। ଯଦି ଦଳ ପାଇଁ କୌଣସି ପ୍ରକାର ଯୋଗଦାନ ରହେ, ଦଳ ପାଇଁ କୌଣସି ପ୍ରକାରର ଯଦି ଭୋଟ ହାରରେ ବୃଦ୍ଧି କରିବାରେ ତୁଲେଶ୍ୱର ଭୂମିକା ରହିଥାଏ, ତାହେଲେ ନିର୍ବାଚନ ପ୍ରତିଫଳିତ କେତେ ହେବ ତାହା ଜଣାପଡ଼ିବ। କିନ୍ତୁ ଜୁନାଗଡ଼ ଇତିହାସ କହୁଛି ଯେ କଂଗ୍ରେସର ବୋଧହୁଏ ଅନେକ ପରିଶ୍ରମ କରିବାକୁ ପଡ଼ିବ, ସେଭଳି କୌଣସି ଆଖିଦୃଶା ପଦକ୍ଷେପ ନାହିଁ। କିନ୍ତୁ ଯିଏ 2024 ପାଇଁ ମଧ୍ୟ ପ୍ରାର୍ଥୀ ରହିଛନ୍ତି ବିଜେଡିର ଦିବ୍ୟଶଙ୍କର ମିଶ୍ର, ତାଙ୍କ ପ୍ରୋଫାଇଲ ଉପରେ ନଜର ପକାଇ ନେବା ଦର୍ଶକ ବନ୍ଧୁ। ଦିବ୍ୟଶଙ୍କର ମିଶ୍ର ଦୁଇଥରର ବିଧାୟକ ରହିଛନ୍ତି, ଦୁଇଥର ଏବଂ ହେଭିୱେଟ୍ ନେତା ବୋଲି କୁହାଯାଏ କଳାହାଣ୍ଡି ଜିଲ୍ଲାର। ପୂର୍ବତନ ମନ୍ତ୍ରୀ, ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ଦାୟିତ୍ୱ ରହିଛି। ଶିଳ୍ପ, ଗୃହମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି ଦିବ୍ୟଶଙ୍କର ମିଶ୍ର। କଳାହାଣ୍ଡି ଜିଲ୍ଲାରୁ ବିଜେଡିର ହେଭିୱେଟ୍ ନେତା ହେଉଛନ୍ତି ଦିବ୍ୟଶଙ୍କର ମିଶ୍ର। ଏଇଥିପାଇଁ କଳାହାଣ୍ଡି ପଶ୍ଚିମ ଓଡ଼ିଶାରୁ ମଧ୍ୟ ଏକ ପ୍ରମୁଖ ଚେହେରା ଦିବ୍ୟଶଙ୍କର ମିଶ୍ର। ଜୁନାଗଡ଼ରେ ବିଜୁ ଇଣ୍ଡୋର ଷ୍ଟାଡିୟମ କରିଛନ୍ତି। ଅନେକ ପ୍ରସଙ୍ଗ ଅଛି ଯାହା ଧରି ଲୋକଙ୍କ ପାଖକୁ ସେ ଯାଇଛନ୍ତି, ଗତ 5 ବର୍ଷରେ କେଉଁଭଳି କାମ କରିଛନ୍ତି ଲୋକଙ୍କ ପାଇଁ। ଏବଂ ଜୁନାଗଡ଼ରେ ଉନ୍ନତ ବିଜୁଳି ସେବା ମିଳିପାରୁଛି, ବିଶୋଧନ ଜଳ ବିଶୋଧନାଗାର ମଧ୍ୟ ପ୍ରତିଷ୍ଠା କରାଯାଇଛି, ଘରେ ଘରେ ପିଇବା ପାଣି ପହଞ୍ଚି ଯାଇଛି, ଏକ ବଡ଼ ଅଭିଯୋଗ ଥିଲା। ଏବଂ ଏହାପରେ ଇନ୍ଦ୍ରାବତୀ ସହିତ ମଧ୍ୟ କାମ କରିବାର ଯେଉଁ ପ୍ରତ୍ୟକ୍ଷ ନେତୃତ୍ୱ ନେଇଛନ୍ତି ଦିବ୍ୟଶଙ୍କର ମିଶ୍ର, ତା ଉପରେ ମଧ୍ୟ ମୁଁ ଆପଣଙ୍କୁ ସେ ସମ୍ପର୍କରେ ସୂଚନା ଦେବି। କିନ୍ତୁ ଗ୍ରାମାଞ୍ଚଳକୁ ରାସ୍ତା ସଂଯୋଗୀକରଣ ଏକ ବଡ଼ ଅବଦାନ ଅଛି ବିଜୁ ଜନତା ଦଳର ଗତ 5 ବର୍ଷ ମଧ୍ୟରେ, ଯାହାକି ଦିବ୍ୟଶଙ୍କର ମିଶ୍ର ପ୍ରତ୍ୟକ୍ଷ ଭାବରେ ତତ୍ତ୍ୱାବଧାନରେ କାର୍ଯ୍ୟକୁ ସମ୍ପାଦନ କରିଛନ୍ତି। ଜୁନାଗଡ଼ରେ ଯେଉଁ ହାତୀ ନଦୀ ରହିଥିଲା, ହାତୀ ନଦୀ ଉପରେ ଗୋଟିଏ ଓଭରବ୍ରିଜ୍ର ଆବଶ୍ୟକତା ଥିଲା, ଦୀର୍ଘ ଦିନର ଦାବି ଥିଲା, ତାହା ମଧ୍ୟ ଗତ 5 ବର୍ଷରେ ପୁରା ହୋଇଛି। ଏବଂ ଦିବ୍ୟଶଙ୍କର ମିଶ୍ରଙ୍କର ଇନ୍ଦ୍ରାବତୀରୁ ଚାଷୀଙ୍କ ପାଇଁ ଯେଉଁ କେନାଲ ଦ୍ୱାରା ଜଳ ଯୋଗାଣ ପାଇଁ ଯେଉଁ ଦାବି ରହିଥିଲା ଏବଂ ପ୍ରତ୍ୟକ୍ଷ ଭାବରେ ସେ ମଧ୍ୟ ଜଡ଼ିତ ଥିଲେ, ଚାଷୀଙ୍କ ପାଇଁ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି ଇନ୍ଦ୍ରାବତୀର ଜଳ ପାଇଁ। ଏବଂ ଇନ୍ଦ୍ରାବତୀରୁ ଉତ୍ପାଦିତ ଯେଉଁ ବିଜୁଳି ପୂର୍ବରୁ ବାହାରକୁ ଦିଆଯାଉଥିଲା, ରାଜ୍ୟ ବାହାରକୁ ମଧ୍ୟ ଯାଉଥିଲା ଏହି ବିଜୁଳି ଉତ୍ପାଦନ, କିନ୍ତୁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ଇନ୍ଦ୍ରାବତୀରୁ ଯେଉଁ ଜଳ ବିଦ୍ୟୁତ କ୍ଷେତ୍ରରେ ବିଦ୍ୟୁତ ଉତ୍ପାଦନ ହୁଏ, ବର୍ତ୍ତମାନ ତାହା କଳାହାଣ୍ଡି ଜିଲ୍ଲା ପାଇଁ ମଧ୍ୟ ବ୍ୟବହାର ହୁଏ। ଇଏ ଗତ 5 ବର୍ଷରେ ମଧ୍ୟ ବଡ଼ ଉପଲବ୍ଧି ସରକାର ପାଇଁ ମଧ୍ୟ, କାରଣ କଳାହାଣ୍ଡିରେ ସେଭଳି କୌଣସି ବଡ଼ ପ୍ରକଳ୍ପ ନଥିଲା ବିଦ୍ୟୁତ ଉତ୍ପାଦନ ପାଇଁ, କିନ୍ତୁ ଇନ୍ଦ୍ରାବତୀ ତାହା ଦେଇଛି। ଏବଂ ଆଉ ଗୋଟିଏ ଗ୍ରାଫିକ୍ସ ନଜର ପକାଇବା, ଜୁନାଗଡ଼ ହାତୀ ନଦୀରେ ଓଭରବ୍ରିଜ୍ ଅନେକ ଲୋକଙ୍କ ପାଇଁ ମଧ୍ୟ ତାହା ଦାବି ରହିଥିଲା, ତାହା ପୂରଣ ହୋଇଛି। ତାହା ସେହି ପ୍ରସଙ୍ଗ ଧରି ଭୋଟ ପାଇଁ ଅପିଲ କରିବେ ବିଜୁ ଜନତା ଦଳର ଦିବ୍ୟଶଙ୍କର ମିଶ୍ର। କିନ୍ତୁ ମନୋଜ କୁମାର ମେହେରଙ୍କ ପ୍ରୋଫାଇଲ ଉପରେ ନଜର ପକାନ୍ତୁ। ମନୋଜ କୁମାର ମେହେର ହେଉଛନ୍ତି ଦୁଇଥରର ଜୁନାଗଡ଼ର ବ୍ଲକ ଅଧ୍ୟକ୍ଷ, ସେଇଥିପାଇଁ ଦଳ ତାଙ୍କୁ ପ୍ରାର୍ଥୀ କରିଛି ଏବଂ ଭାରତୀୟ ଜନତା ପାର୍ଟିର ଭଲ ରକମର ଭୋଟ ପ୍ରତିଶତ ମଧ୍ୟ ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି ଜୁନାଗଡ଼ରେ। 2019ରେ ବିଜେପିର ଭୋଟ ହାର ବୃଦ୍ଧି କରିଛନ୍ତି ମନୋଜ କୁମାର ମେହେର, ସେଇଥିପାଇଁ ଦଳ ପ୍ରାର୍ଥୀ କରିଛି ପୁଣି ଥରେ। ବିଜେପିର ଅଚ୍ଛେ ଦିନ ଫେରାଇ ଆଣିବେ କି? ପୂର୍ବରୁ ଭାରତୀୟ ଜନତା ପାର୍ଟିର ମଧ୍ୟ ଦବଦବା ଥିଲା, ପରବର୍ତ୍ତୀ ସମୟରେ ତାହା ଦେଖିବାକୁ ମିଳିନି, କିନ୍ତୁ ସେହି ଦିନ ପୁଣି ଥରେ ଫେରିବ କି? ବିଜୁ ଦିବ୍ୟଶଙ୍କର ମିଶ୍ରଙ୍କ ପରେ ବୋଧହୁଏ ଭାରତୀୟ ଜନତା ପାର୍ଟିର ଉପଲବ୍ଧି ସେମିତି କିଛି ଖାସ୍ ନାହିଁ। କଳାହାଣ୍ଡି ଲୋକସଭା କ୍ଷେତ୍ରରେ ଅନ୍ୟ କୌଣସି ସ୍ଥାନ ଅପେକ୍ଷା ଜୁନାଗଡ଼ରେ ସେମିତି କୌଣସି କମାଲ କରିପାରୁନି ଦଳ, କିନ୍ତୁ ତାହା ଫେରିବ କି 2024ରେ, ତାହା ବଡ଼ ଚ୍ୟାଲେଞ୍ଜ ଅଛି। ପରବର୍ତ୍ତୀ ଚେହେରା ଉପରେ ନଜର ପକାଇବା। ତୁଲେଶ୍ୱର ନାୟକ କଂଗ୍ରେସର ବରିଷ୍ଠ ନେତା ଅଟନ୍ତି, ପୂର୍ବତନ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି ତୁଲେଶ୍ୱର ନାୟକ। ବିଜେଡି ଏବଂ ବିଜେପିକୁ କଡ଼ା ଟକ୍କର ଦେବା ପାଇଁ 2024ରେ ମଇଦାନକୁ ଓହ୍ଲାଇଛନ୍ତି ତୁଲେଶ୍ୱର ନାୟକ। ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା। ତେବେ 2009, 2014, 2019ରେ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ଭୋଟ ରହିଥିଲା ତାହା କେମିତି ଚିତ୍ର ଥିଲା ନଜର ପକାନ୍ତୁ। ଜୁନାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଚିତ୍ର ପୂର୍ବରୁ ଅଲଗା ଥିଲା। 2009ର ଚିତ୍ର କହୁଛି ଯେ ବୀର ସିପକା ଯେତେବେଳେ ପ୍ରାର୍ଥୀ ହେଇଥିଲେ 38,812 ଖଣ୍ଡ ଭୋଟ ମିଳିଥିଲା ବୀର ସିପକାଙ୍କୁ, 26.95% ଭୋଟ ରହିଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟିର ଯେ ହିମାଂଶୁ ଶେଖର ମେହେର ଥିଲେ 34,334 ଖଣ୍ଡ ଭୋଟ ପାଇଥିଲେ, 23.84% ଭୋଟ ରହିଥିଲା।
ଭାରତୀୟ ଜନତା ପାର୍ଟିର ଏବଂ ଗୋବର୍ଦ୍ଧନ ଦାସ ରହିଥିଲେ 45,349 ଖଣ୍ଡ ଭୋଟ ପାଇଥିଲେ କଂଗ୍ରେସର 31.49% ସହିତ। 2009ରେ କଂଗ୍ରେସର ପ୍ରାର୍ଥୀ ଏଠି ବାଜିମାତ କରିଥିଲେ। 2014ର ଚିତ୍ର ଯଦି ନଜର ପକାଇବା, ଦିବ୍ୟଶଙ୍କର ମିଶ୍ର ଯେତେବେଳେ ମଇଦାନକୁ ଆସିଲେ ସେତେବେଳେ 56,443 ଖଣ୍ଡ ଭୋଟ ମିଳିଥିଲା ଦିବ୍ୟଶଙ୍କର ମିଶ୍ରଙ୍କୁ। 34.22% ରହିଛି ଦିବ୍ୟଶଙ୍କର ମିଶ୍ରଙ୍କର ଭୋଟ ହାର 2014ରେ। କିନ୍ତୁ ଭାରତୀୟ ଜନତା ପାର୍ଟିର ଚିତ୍ରକୁ ଦେଖନ୍ତୁ, ଅନିଲ କୁମାର ସିଂଦେଓ ଆସିଥିଲେ ମଇଦାନକୁ, ଭୋଟ ରହିଥିଲା 46,498, ଭୋଟ ପ୍ରତିଶତ ରହିଥିଲା 38.19% ଭୋଟ ହାର। କଂଗ୍ରେସର ଗୋବର୍ଦ୍ଧନ ଦାସ ପୁଣି ଥରେ ପ୍ରାର୍ଥୀ ତ ହେଲେ, କିନ୍ତୁ ସେଭଳି ଆଖିଦୃଶିଆ ପଦକ୍ଷେପ ଆଉ ଆସିଲା ନାହିଁ। କଂଗ୍ରେସ ପାଇଁ ସେମିତି କୌଣସି ଫଳପ୍ରଦ ହେଲା ନାହିଁ। 38,715 ଖଣ୍ଡ ଭୋଟ ରହିଥିଲା, 23.47% ରହିଥିଲା କଂଗ୍ରେସର ଭୋଟ ହାର 2014ରେ। ଇଏ ଥିଲା ଚିତ୍ର। କିନ୍ତୁ 2019ର ଚିତ୍ର ଉପରେ ନଜର ପକାନ୍ତୁ, ଦିବ୍ୟଶଙ୍କର ମିଶ୍ର ପୁଣି ଥରେ ପ୍ରାର୍ଥୀ ହେଲେ, 83,789 ଭୋଟ ପ୍ରତିଶତ ଉପରେ ଆପଣ ଅନୁମାନ ଲଗାଇ ପାରନ୍ତି ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର କବ୍ଜା କେଉଁଭଳି ଧୀରେ ଧୀରେ ବଢୁଛି। ମନୋଜ କୁମାର ମେହେର ପୁଣି ଯେତେବେଳେ ମଇଦାନକୁ ଆସିଲେ ଭାରତୀୟ ଜନତା ପାର୍ଟିରୁ, 55,930, ଫାଇଟ୍ ହେଲା ବିଜୁ ଜନତା ଦଳ ସହିତ ଏବଂ 30.59% ରହିଛି ଭୋଟ ହାର ଭାରତୀୟ ଜନତା ପାର୍ଟି ପାଇଁ। ତେବେ କଂଗ୍ରେସର ଚିତ୍ର ଉପରେ ନଜର ପକାନ୍ତୁ, ଅନିଲ କୁମାର ସିଂଦେଓ ଆସିଲେ, 32,343 ଖଣ୍ଡ ଭୋଟ ପାଇଥିଲେ ଏବଂ ଭୋଟ ହାର ଆପଣ ଦେଖିପାରୁଛନ୍ତି 17.69%। କିନ୍ତୁ 2019 ପରେ ଭୋଟରଙ୍କର ମଧ୍ୟ ମିଜାଜ କିଭଳି ରହିଛି ତା ଉପରେ ମଧ୍ୟ ନଜର ପକାଇବା। जो ଭୋଟ ବ୍ୟବଧାନ ଅଛି ତାପରେ ନଜର ପକାଇବା ଯେ 2009ରେ ଗୋବର୍ଦ୍ଧନ ଦାସ 45,349 ଖଣ୍ଡ ଭୋଟ ପାଇଥିଲେ କଂଗ୍ରେସର, ବୀର ସିପକା 38,812 ଖଣ୍ଡ ବିଜୁ ଜନତା ଦଳର ପ୍ରାର୍ଥୀ ରହିଥିଲେ ଏବଂ 6537 ଖଣ୍ଡ ଭୋଟ ବ୍ୟବଧାନରେ ବାଜିମାତ କରିଥିଲେ କଂଗ୍ରେସର ଗୋବର୍ଦ୍ଧନ ଦାସ 2009 ମସିହାରେ। କିନ୍ତୁ 2014ରେ ଦିବ୍ୟଶଙ୍କର ମିଶ୍ର 56,443 ଖଣ୍ଡ ଭୋଟ ପାଇଥିଲେ, ଅନିଲ କୁମାର ସିଂଦେଓ ପାଇଥିଲେ 46,498 ଖଣ୍ଡ ଭୋଟ, ବ୍ୟବଧାନ ଥିଲା 9,945 ଖଣ୍ଡ ଭୋଟରେ ଦିବ୍ୟଶଙ୍କର ମିଶ୍ର ବାଜିମାତ କରିଥିଲେ। କିନ୍ତୁ 2019ର ଏ ଚିତ୍ର ଉପରେ ନଜର ପକାନ୍ତୁ, ଦିବ୍ୟଶଙ୍କର ମିଶ୍ର ଭୋଟ ବଢ଼ିଛି, ବମ୍ପର ଭୋଟ ବଢ଼ିଛି, 83,789 ଖଣ୍ଡ ଭୋଟ ପାଇଥିଲେ ଦିବ୍ୟଶଙ୍କର ମିଶ୍ର ଏବଂ ମନୋଜ କୁମାର ମେହେର 55,930 ଖଣ୍ଡ ଭୋଟ ରହିଥିଲା। ଭୋଟ ବ୍ୟବଧାନ ଥିଲା ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ 27,839। ତେବେ ଏଇ ଭୋଟର କେଉଁଭଳି ମିଜାଜର ଅଛନ୍ତି, ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଭୋଟର କେଉଁଭଳି ମୁଡ୍ ବଦଳାନ୍ତି ତା ଉପରେ ନଜର ପକାଇବା। 1951 ମସିହାରୁ 2019 ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ 15 ଥର ନିର୍ବାଚନ ଅନୁଷ୍ଠିତ ହୋଇଛି ଜୁନାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ। କୌଣସି ପ୍ରକାର ଉପନିର୍ବାଚନର ଚିତ୍ର ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ନାହିଁ। ପ୍ରତ୍ୟକ୍ଷ ନିର୍ବାଚନ ସବୁଠି ହୋଇଛି ଗୋଟିଏ ଥର ଏବଂ ସାଧାରଣ ନିର୍ବାଚନ 15 ଥର ହୋଇଛି। ଗଣତନ୍ତ୍ର ପରିଷଦ ଶାସନ କରିଛି, ସ୍ୱତନ୍ତ୍ର ପାର୍ଟି ଶାସନ କରିଛି, କଂଗ୍ରେସ ଶାସନ କରିଛି, ଜନତା ପାର୍ଟି ଶାସନ କରିଛି, ଭାରତୀୟ ଜନତା ପାର୍ଟି ମଧ୍ୟ କ୍ଷମତାକୁ ଆସିଛି ଜୁନାଗଡ଼ରେ, କଂଗ୍ରେସ ଆସିଛି ପୁଣି ଥରେ ଏବଂ ତାପରେ ବିଜୁ ଜନତା ଦଳ କବ୍ଜାରେ ଅଛି। ଗତ ଦୁଇଥର ଧରି ବିଜୁ ଜନତା ଦଳ ଅକ୍ତିଆରରେ ଅଛି ଜୁନାଗଡ଼। ତେବେ 1990ରୁ 2004 ପର୍ଯ୍ୟନ୍ତ ଲଗାତାର ଭାରତୀୟ ଜନତା ପାର୍ଟି ବିଜୟୀ ହୋଇଛି। ସେଇଥିପାଇଁ ମନୋଜ ମେହେର ଆଚ୍ଛେ ଦିନ ଆଣିବେ କି ତା ଉପରେ ଚିତ୍ର 2024 କ'ଣ କହିବ, ଭୋଟରଙ୍କର ରାୟ କିଭଳି ରହିବ ତା ଉପରେ ନଜର ପକାଇବା। 1977ରୁ 1980 ପରେ 2009ରେ କଂଗ୍ରେସ ଫେରିଥିଲା, ତାପରେ ଆଉ ଫେରିନି ଏବଂ 2014ରେ ବିଜୁ ଜନତା ଦଳ ଟିକେଟରେ ଦିବ୍ୟଶଙ୍କର ମିଶ୍ର ମଇଦାନକୁ ଆସିଥିଲେ ଏବଂ ବାଜିମାତ କରିଥିଲେ। 2019ରେ ବିଜେଡିର ଭଲ ଭୋଟ ଆସିଥିଲା, ଭୋଟ ପ୍ରତିଶତ 15% ବୃଦ୍ଧି ଘଟିଥିଲା ଏହି ନିର୍ବାଚନ ମଣ୍ଡଳୀରେ ଜୁନାଗଡ଼ରେ। ଇଏ ମିଜାଜ ହିଁ କହୁଛି ଯେ କେଉଁଭଳି ଭୋଟର ରହିଛନ୍ତି ଏଠି, କେଉଁଭଳି ମୁଡ୍ ବଦଳାଇଛନ୍ତି ଏବଂ କେଉଁଭଳି ଜୁନାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ 2024ରେ କିଏ ବାଜିମାତ କରିବ, କାହା ପଲ୍ଲା ଭାରି ଅଛି, ଏଥିରୁ ଅନୁମାନ କରିହୁଏ। କିନ୍ତୁ ଦିବ୍ୟଶଙ୍କରଙ୍କ ପାଇଁ ଅଗ୍ନି ପରୀକ୍ଷା କି ମନୋଜ କୁମାର ମେହେର ଭାରତୀୟ ଜନତା ପାର୍ଟିର ଭୋଟ ପ୍ରତିଶତ ବୃଦ୍ଧି, କଂଗ୍ରେସ ରଣନୀତି କରିବା ସୁଚିନ୍ତିତ କରି ପୁଣି ଥରେ ତାର ପୁରୁଣା ଗଡ଼କୁ ମଧ୍ୟ ଫେରାଇବା କି, ସେ ଆଶାରେ ଅନବରତ ଭୋଟରଙ୍କ ପାଖକୁ ସମସ୍ତେ ଯାଇ କସରତ କରୁଛନ୍ତି ଭୋଟ ସେ ଦଳ ପ୍ରତି କେମିତି ଢଳିବ।